ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ କୁହୁକ ବହିର ଭଗ୍ନାଂଶର ବିୟୋଗ। ହେଲା, ଆମେ ଭଗ୍ନାଂଶର ଯୋଗ ଶିଖିଥିଲେ, ଆଜି ଆମେ ପଢ଼ିବା ଭଗ୍ନାଂଶର ବିୟୋଗ। ଦେଖ, ଦୁଇଟି ଭଗ୍ନାଂଶ ଦେଇଥିବ। ଦେଖ, ଗୋଟିଏ ଭଗ୍ନାଂଶ ହେଲା 4 ହତ 5 ବିଯୋଗ 1 ହତକ 5। ଏଇ ଦୁଇଟି ଭଗ୍ନାଂଶକୁ ଆମେ ବିଯୋଗ କରିବା। କେମିତି କରିବା? ଦେଖ, ହର ଯାହା ଥିବ ସେଇଆ ରହିବ। ସମାନ ଅଛି, ଏଠି 5, ଏଠି 5, 5 ରହିଲା। ଉପରେ ଯେଉଁ ସଂଖ୍ୟା ଦୁଇଟା ଥିବ ତାକୁ ଆମେ ବିଯୋଗ କରିବା। 4 ବିଯୋଗ 1 ଲବ, ତାହେଲେ 3 ବିଭକ୍ତକ 5। ବୁଝିଲ? ଦେଖ, ଆମେ ଜାଣିଲେ କ'ଣ ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ବିୟୋଗ ବେଳେ, ମାନେ ଯେଉଁ ଭଗ୍ନାଂଶର ହର ସମାନ ଥିବ ସେଠି କ'ଣ କରିବା ନା ବିୟୋଗ ଫଳର ଲବ ସମାନ ପ୍ରଥମ ଭଗ୍ନ ସଂଖ୍ୟାର ଲବ ବିଯୋଗ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ। ପ୍ରଥମ ଭଗ୍ନ ସଂଖ୍ୟାର ଲବରୁ ଆମେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ବିଯୋଗ କରିଦେବା, ତାହେଲେ ଆମେ ବିୟୋଗ ଫଳର ଲବ ପାଇଯିବା। ବିୟୋଗ ଫଳର ହର କିପରି ପାଇବା ନା ବିୟୋଗ କ୍ରିୟାରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଯାହା ଥିବ ସେୟା ରହିବ। ହେଲା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ, ଏଇଟା ମନେ ରଖିଥିବ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ବିୟୋଗ ଫଳ ମିଳେ। ବିୟୋଗ ଫଳର ଲବ ପାଇବା କେମିତି ନା ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ବିଯୋଗ କରିଦେବା। ଆଉ ବିୟୋଗ ଫଳର ହର କେମିତି ପାଇବା ନା ଯାହା ଥିବ ହର ସେୟା ରଖିଦେବା। ହେଲା, ଦେଖ, ସେଇଭଳି ଭାବରେ ଆମେ ଆଉ ଦୁଇଟି କରିବା। 3 ଭକ୍ତକ 4 ବିଯୋଗ 2 ହତକ 4। ଆମେ ଏଠି କ'ଣ କରିବା? କୁହାହେଇଥିଲା ନା ଆମେ ହର ଯାହା ଥିବ ସେୟା, ହର 4 ଅଛି, ଆମେ 4 ରଖିଦେବା। ଲବ ପ୍ରଥମ ଭଗ୍ନାଂଶର ଲବରୁ ଦ୍ୱିତୀୟ ଭଗ୍ନାଂଶର ଲବକୁ ବିଯୋଗ କରିବା। 3 ବିଯୋଗ 2, 3 ବିଯୋଗ 2, ତାହେଲେ କେତେ ହେଲା ନା 1 ବିଭକ୍ତକ 4। ବୁଝିପାରିଲ? ସେଇଭଳି ଆଉ ଗୋଟିଏ ଦେଖିବା ନା 5 ବିଭକ୍ତକ 6 ବିଯୋଗ 2 ବିଭକ୍ତକ 6। ଏଠି ଦେଖ କ'ଣ କରିବା ନା ହର ସମାନ ଅଛି, 6 ଅଛି, ଆମେ ନେଇଯିବା 6। ଲବ କିପରି ପାଇବା ନା ପ୍ରଥମ ଭଗ୍ନ ସଂଖ୍ୟାର ଲବରୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ଆମେ ବିଯୋଗ କରିବା। 5 ବିଯୋଗ 2, 5 ବିଯୋଗ 2, ତାହେଲେ କେତେ ହେଲା? ଇଏ 6 ରହିଲା, 5ରୁ 2 ଗଲେ 3, 3 ବିଭକ୍ତକ 6। ବୁଝିପାରିଲ? ସେଇଭଳି ଭାବରେ ଧରକର 3ଟା ଥିବ, 1 ବିଭକ୍ତକ 5 ଯୋଗ 3 ବିଭକ୍ତକ 5 ବିଯୋଗ 2 ବିଭକ୍ତକ 5, ତିନୋଟି ଭଗ୍ନାଂଶ ଥିବ। ଆମେ ସେଥିରୁ କେମିତି କରିବା ନା ପ୍ରଥମେ ଯୋଗ କାମ କରିବା। 1 ହତକ 5 ଯୋଗ 3 ହତକ 5କୁ ଯୋଗ କରିବା। କ'ଣ କରିବା? ହର ସମାନ ଅଛି, 5 ନେଲେ, 1 ଯୋଗ 3 ଲବ 2କୁ ଯୋଗ କରିଦେବା, 1 ଯୋଗ 3, ଆଉ ଯାହା ଥିବ ସେୟା ରଖିଦେବା, ବିଯୋଗ 2 ହତକ 5। ତାପରେ କ'ଣ କରିବା ନା ଇଏ 5, 1ରେ 3 ଯୋଗ କଲେ 4, 4 ହତକ 5 ହେଲା। ଇଏ ବିଯୋଗ 2 ହତକ 5 ସମାନ କେତେ ନା ହର ସମାନ 4 ବିଯୋଗ 2 କେତେ ହେଲା ନା 2 ହତକ 5। ବୁଝିପାରୁଛ? ପ୍ରଥମେ ଆମେ ଯୋଗ କାମ କଲେ 1 ହତକ 5କୁ 3 ହତକ 5 ଯୋଗ କରିଦେଲେ, 5 ନେଲେ, 1 ଯୋଗ 3 ଲବ 2ଟାକୁ ଯୋଗ କରିଦେଲେ 4 ହତକ 5 ହେଲା। ତାପରେ 2 ହତକ 5 ବିଯୋଗ କଲେ କେତେ ହେଲା? ଇଏ 5 ଲବ 2ଟାକୁ ଯୋଗ ବିଯୋଗ କରିଦେଲେ 2 ହତକ 5। ଦେଖ, ଆଉ ଗୋଟିଏ ନେବା, 1 ବିଭକ୍ତକ 7 ଯୋଗ 4 ବିଭକ୍ତକ 7 ବିଯୋଗ 2 ହତକ 7, ଏଭଳି ଦେଇଥିବ। ପ୍ରଥମେ ଯୋଗ କାମ କରିବା, 1 ହତ 7 ଯୋଗ 4 ହତ 7କୁ କରିବା। ଇଏ 7, 1 ଯୋଗ 4, ଇଏ ଯାହା ଥିବ 2 ହତକ 7 ଅଛି, 2 ହତକ 7 ରଖିଦେବା। ତାପରେ ଯୋଗ କାମ କରିବା, 7 1 ଯୋଗ 4 ହେଲେ କେତେ ନା 5 ହତକ 7, ଇଏ ବିଯୋଗ 2 ବିଭକ୍ତକ 7। ତାପରେ କ'ଣ କରିବା? ହର 7, ଲବ ଦୁଇଟାକୁ ବିଯୋଗ କରିଦେବା। 5 ବିଯୋଗ 2 ସମାନ କେତେ ହେଲା ନା 3 ବିଭକ୍ତକ 7। ବୁଝିପାରିଲ? ଏଇଭଳି ଭାବରେ ତୁମେ ଭଗ୍ନ ସଂଖ୍ୟାର ବିଯୋଗ କରିବ। ତେଣୁ ହର ସମ ହର ବିଶିଷ୍ଟ ଭଗ୍ନାଂଶରେ କ'ଣ ଥିବ? ହର ସମାନ ଯାହା ଥିବ, ହର ଯାହା ଥିବ ସେୟା ରଖିଦେବ। ତାପରେ ପ୍ରଥମ ଭଗ୍ନାଂଶ ଲବରୁ, ଭଗ୍ନାଂଶର ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ବିଯୋଗ କରିଦେବ। ସରିଲା, ଆମେ ପାଇଯିବା ଉତ୍ତର। ତିନୋଟି ଭଗ୍ନାଂଶ ଦେଇଥିଲେ ପ୍ରଥମେ ଯୋଗ ଦେଇ କରିବ, ତାପରେ ବିଯୋଗ କାମ କରିବ। ଯୋଗ ଦୁଇଟା ଭଗ୍ନାଂଶର ଯୋଗକୁ ବାହାର କରିଦେବ, ଯେତିକି ହେଲା ସେଥିରୁ ବିଯୋଗ ଯାହା କହିଥିବ କରିବାକୁ ସେଥିରୁ କରିଦେଇକି ବାହାର କରିଦେବ। ବୁଝିପାରିଲ? ଧନ୍ୟବାଦ।